Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କର ଆର୍ଟିକଲ ଗୋଟିଏ ପ୍ରକାଶ ପାଇଛି। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ଆପଣଙ୍କର ଡବଲ ଖୁସି, ଦରମା ବଢ଼ାଇବେ ସରକାର। ସରକାର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି କରିପାରନ୍ତି ବୋଲି ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆ, ଯିଏକି ଜଣେ ଜଣାଶୁଣା ଗଣମାଧ୍ୟମ, ନିଶ୍ଚିତ ଭାବରେ ଆଜି ପ୍ରକାଶ କରିଛନ୍ତି। ତେଣୁ ଆପଣମାନେ ବିଲକୁଲ ବି କହିପାରିବେ ନାହିଁ ଯେ ଏଇଟା ଆପଣଙ୍କର ହେଉଛି ଗୋଟେ ଫେକ୍ ଖବର ବୋଲି ବା ଫେକ୍ ନ୍ୟୁଜ୍ ବୋଲି, କାରଣ ମୁଁ କମ୍ପ୍ଲିଟଲି ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇଦେଲି। ତେଣୁ ଆଉ କ'ଣ କ'ଣ ଯେଉଁ ରହିଛି ଏଇ ଆର୍ଟିକାଲରେ ଲେଖା ହେଇଛି, କ'ଣ ଏହାର କମ୍ପ୍ଲିଟ୍ ନ୍ୟୁଜ୍ ରହିଛି, କମ୍ପ୍ଲିଟଲି ଆପଣଙ୍କର ଯେଉଁ ରହିଛି ତ ଆପଣଙ୍କ ସହିତ ମୁଁ ଆଲୋଚନା କରିବି ଏଇ ଭିଡ଼ିଓରେ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି, କୌଣସି ପ୍ରକାର ଆପଣଙ୍କ ପାଖକୁ ଚାର୍ଜେସ୍ ଏଠାରେ ନିଆଯାଉ ନାହିଁ। ତ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପାଖରେ ପ୍ରେସ୍ କରିଦେବେ ନିହାତି ଭାବରେ ସମସ୍ତଙ୍କଠୁ ଆଗରେ ସବୁ ଅପଡ଼େଟ୍ ପାଇବା ପାଇଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ମେନସନ୍ କରାଯାଇଛି, ସେଭେନ୍ଥ ପେ କମିଶନ ଆପଣଙ୍କର ଯେଉଁ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦୁଇଟି ଖୁସି ଖବର ଆପଣଙ୍କୁ ମିଳିପାରେ। ଯେଉଁ ଆଗାମୀ ଆପଣଙ୍କର ସାଧାରଣ ନିର୍ବାଚନ ରହିଛି, ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର କର୍ମଚାରୀ ଏବଂ ପେନ୍ସନ୍ ଭୋକ୍ତାଙ୍କ ପାଇଁ ଯେଉଁ ମୋଦି ସରକାର ରହିଛନ୍ତି, ନିହାତି ଭାବରେ ଏହା ଆପଣଙ୍କୁ ଗୋଟେ ବହୁତ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଇଛି। ଏହି ରିପୋର୍ଟରେ ଏକ ପ୍ରକାଶ ପାଇ, ଯେଉଁଥିରେ କି ଆପଣଙ୍କର ଯେଉଁ ସରକାରଙ୍କ ପକ୍ଷରୁ ପ୍ରକାଶିତ AICPI ସୂଚକାଙ୍କ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ଯେଉଁ ରହିଛି, ଦେଖନ୍ତୁ, ଏଠାରେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ତା ସହିତ ଆପଣଙ୍କର ପେନ୍ସନ୍ ଭୋଗୀଙ୍କୁ ମଧ୍ୟ ଆପଣଙ୍କର ମହଙ୍ଗା ରିଲିଫ୍, ଆପଣଙ୍କର ଡିଅରନେସ୍ ରିଲିଫ୍ ମଧ୍ୟ ଆପଣଙ୍କର ବୃଦ୍ଧି କରାଯିବାର ଯୋଜନା କରାଯାଉଛି। ତେଣୁ ଆପଣଙ୍କର ଯେଉଁ ଜୁଲାଇ ମାସରେ ଆପଣଙ୍କର ମହଙ୍ଗା ଭତ୍ତାଟି ରିଲିଜ୍ ବୃଦ୍ଧି କରାଯିବ। ଆପଣ ଜାଣିଥିବେ, ଏପ୍ରିଲ ମାସର ମହଙ୍ଗା ଭତ୍ତା ଆପଣଙ୍କୁ ରିଲିଜ୍ କରାଯାଇଛି, ଯେଉଁଥିରେ ତାପରେ କି ଆପଣଙ୍କର 46% ଆପଣଙ୍କର ଯେଉଁ ରହିଛି ମହଙ୍ଗା ଭତ୍ତା ଏବେ ରହିଛି। ତେଣୁ ଆଉ 4% ଆପଣଙ୍କର ବୃଦ୍ଧି ହେଲେ ସିଧାସଳଖ 50% ଏବେ ମହଙ୍ଗା ଭତ୍ତା ଆପଣଙ୍କର ରହିବ। ତେଣୁ ନିଶ୍ଚିତ ଭାବରେ ସାଲାରୀ ଆପଣଙ୍କର ନିଶ୍ଚିତ ଭାବରେ ଟୁ ଟାଇମ୍ସ ବା ଡବଲ୍ ଆପଣଙ୍କର ହେବାକୁ ଯାଉଅଛି। ତେଣୁ ସପ୍ତମ ବେତନ କମିଶନ ନିୟମ ଅନୁଯାୟୀ ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଏ, ତେବେ ତାହା 42%ରୁ 46%କୁ ବୃଦ୍ଧି ପାଇବ। ତେବେ ଡିଏ ବୃଦ୍ଧି ପାଏ, ତେବେ କର୍ମଚାରୀଙ୍କ ମଧ୍ୟ ଆପଣଙ୍କ ଦରମା ବୃଦ୍ଧି ପାଇବ। ସେତିକି ନୁହେଁ, ଆପଣଙ୍କର ପେନ୍ସନ୍ ଭୋଗୀଙ୍କ ମଧ୍ୟ ପେନ୍ସନ୍ ଆପଣଙ୍କର ବୃଦ୍ଧି ପାଇବ। ତେଣୁ କେନ୍ଦ୍ର ସରକାର ଡିଏ ବା ମହଙ୍ଗା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଘର ଭଡ଼ା ଭତ୍ତା ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ବଡ଼ ଘୋଷଣା ଆପଣଙ୍କ ସରକାରଙ୍କ ତରଫରୁ ଏଇଟା ଆପଣଙ୍କର କରାହେଇଛି ଯେ ଆପଣଙ୍କର ଦେଖନ୍ତୁ, ଯେଉଁ ମହଙ୍ଗା ଭତ୍ତା ବା ଆପଣଙ୍କର ଡିଅରନେସ୍ ଆଲାୱେନ୍ସ ଆଉ ଆପଣଙ୍କର ପେନ୍ସନ୍ ଭୋଗୀମାନଙ୍କ ପାଇଁ ଯେଉଁ ଡିଅରନେସ୍ ରିଲିଫ୍, ତାହାକୁ ମଧ୍ୟ ସରକାର ଏବେ ଯେଉଁ ରହିଛି, ଦେଖନ୍ତୁ, ବଢ଼ାଇବାକୁ ଯାଉଛନ୍ତି। ତେଣୁ ଯେଉଁ ରହିଛି ଆଗାମୀ ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ବା ଆପଣଙ୍କର ଯେଉଁ ଜୁଲାଇ ମାସରେ ମହଙ୍ଗା ଭତ୍ତା ବୃଦ୍ଧିର ଘୋଷଣା, ସେଟା ଆପଣଙ୍କର ମେ ବି ସେପ୍ଟେମ୍ବରରେ କରାଯାଇପାରେ ବୋଲି ଆପଣଙ୍କର କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବହୁତ ଶୀଘ୍ର ଆପଣଙ୍କର ଘୋଷଣା କରିଦିଆଯାଇପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି 1 ଅକ୍ଟୋବରରୁ କର୍ମଚାରୀମାନେ ଆପଣଙ୍କର ଦିଲ୍ଲୀରେ ଯେଉଁ ରହିଛି, ଦେଖନ୍ତୁ, ତାଙ୍କର ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ତାଙ୍କର ଯେଉଁ ରହିଛି ଏଠାରେ ସେମାନେ ଆପଣଙ୍କର ଆନ୍ଦୋଳନର ସୂଚୀପତ୍ର ମଧ୍ୟ ଏଠାରେ ପ୍ରକାଶ କରିସାରିଲେଣି। ତେଣୁ NPS Bharat ଛୋଡ଼ ଯାତ୍ରା ଆପଣଙ୍କ ଦେଖନ୍ତୁ କର୍ମଚାରୀମାନେ କରିବେ, ଯେଉଁଥିରେ କି ଆପଣଙ୍କର 30 ଜୁଲାଇରୁ ଆପଣଙ୍କର ମହିଳା ପେନ୍ସନ୍ ଅଧିକାର ସମ୍ମିଳନୀ ମଧ୍ୟ ଆପଣଙ୍କର ହେବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ସଦସ୍ୟମାନେ ଏଥିରେ ସାମିଲ ହେବାକୁ ଯାଉଛନ୍ତି, ରେଲୱେ କର୍ମଚାରୀ, ତା ସହିତ ଆପଣଙ୍କର କେନ୍ଦ୍ର କର୍ମଚାରୀ ଓ ଅନ୍ୟାନ୍ୟ ଯେତେ ସବୁ ଆପଣଙ୍କର କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଏଠାରେ ଯୋଗ ଦେବେ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସରକାରଙ୍କୁ ବହୁତ ଦିନରୁ ଆପଣଙ୍କ କର୍ମଚାରୀମାନେ କହି ଆସୁଛନ୍ତି ଯେ ତାଙ୍କର ପେନ୍ସନ୍, ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଦିଆଯାଉ, ସରକାର ଏହାକୁ ନିହାତି ଭାବରେ ଏବେ ମାନିବା ପାଇଁ ବାଧ୍ୟ ହେବେ, କାରଣ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି 1 ଅକ୍ଟୋବରରୁ। ଏବେ ସେମାନେ ତାଙ୍କ ଦାବିପତ୍ରକୁ ସରକାର ପାଖରେ ଦାବି କରିବେ। ଯଦି ସରକାର ତାଙ୍କ ଦାବିକୁ ନ ମାନୁଛନ୍ତି, ତାହେଲେ ସେମାନେ 1 ଅକ୍ଟୋବରରୁ ଯେଉଁ ରହିଛି ଏଠାରେ ରାଜରାସ୍ତାକୁ ଓହ୍ଲାଇବେ ବା ଆପଣଙ୍କ ଲୋୟର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଦିଲ୍ଲୀରେ, ସେଠାରେ ଆପଣ ନିଶ୍ଚିତ ଭାବରେ ଓହ୍ଲାଇବେ ବୋଲି ଆପଣଙ୍କର କୁହାଯାଉଅଛି। ଦେଖିବା କ'ଣ ହେଉଛି। ଯାହା ବି ଇନଫର୍ମେସନ୍ ରହିବ, ସମସ୍ତ ଗୁଡ଼ିକ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିବ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।